ମହାମାରୀ ସମୟରେ ଓଡ଼ିଶା ସରକାରଙ୍କର ଯେତେ ସବୁ ସହାୟତା ଅଛି, ସେ ମଧ୍ୟରେ 500 broiler bird in deep litter system, 5 ଟିକିଆ ମାଂସାଳ କୁକୁଡ଼ା ଫାର୍ମ କରିବାର ସହାୟତା ଅଛି, ଯେଉଁଥିରେ କି ଆମର ମାଇଗ୍ରେଣ୍ଟ ଫାର୍ମର ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ଫେରି ଆସିଛନ୍ତି, ରୋଜଗାର ହରାଇ ସାରିଛନ୍ତି। ଆମ ରାଜ୍ୟର ଯେଉଁମାନେ ରୋଜଗାର କରିପାରୁନାହାନ୍ତି ଆଉ ଆଗ୍ରହୀ ଅଛନ୍ତି ବ୍ରଏଲର ଚାଷ କରିବା ପାଇଁ ଏବଂ ଅନ୍ୟାନ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଭଉଣୀମାନେ ମଧ୍ୟ ଅଛନ୍ତି, ସେମାନେ ଚାହିଁଲେ, ଆଗ୍ରହ ପ୍ରକାଶ କଲେ ଏଥିରେ ନିଜକୁ ସାମିଲ କରିପାରିବେ। 5 ଟିକିଆ ବ୍ରଏଲର ଫାର୍ମ ସୁବିଧାଜନକ ଭାବେ ଜଣେ ଚାଷୀ ନିଜର ଜୀବିକା ପରିପାଳନ କରିପାରିବ। ଏଇଥିରେ ସରକାରଙ୍କର ଲକ୍ଷ୍ୟ ରହିଛି ଯେ ଚାଷୀମାନଙ୍କୁ ସାହାଯ୍ୟ କରିବା। ଦ୍ୱିତୀୟତଃ, ଯେଉଁ ଆମର ବ୍ରଏଲର ମାଂସର ଅଭାବ ରହିଛି ରାଜ୍ୟରେ, ତାକୁ କେମିତି ବୃଦ୍ଧି କରିବା। ଏଇ ଦୁଇଟି ଲକ୍ଷ୍ୟ ନେଇ 5 ଟିକିଆ ବ୍ରଏଲର ଫାର୍ମ ବର୍ତ୍ତମାନ 19-20, 20-21 ବର୍ଷରେ 1520ଟି ୟୁନିଟ୍ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ହୋଇସାରିଛି ଏବଂ 21-22 ବର୍ଷ ପାଇଁ 4120ଟି ୟୁନିଟ୍ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହାର ସୁଯୋଗ ନେବା ପାଇଁ ଚାଷୀ ଭାଇଙ୍କୁ ଆମେ ଅନୁରୋଧ କରିବୁ। ଏଇଥିରେ ଏଇ ପ୍ରକଳ୍ପଟିରେ ସମୁଦାୟ ଅଟକଳ ରଖାଯାଇଛି 1,77,500 ଟଙ୍କା। ସେଇଥିରେ ସରକାରଙ୍କର ସହାୟତା ଅଛି 71,000 ଟଙ୍କା। ତେଣୁକରି ଏଇ ଯେଉଁ ପ୍ରକଳ୍ପ କରାଯାଇଛି, ଏଇ ପ୍ରକଳ୍ପରେ ନିଜକୁ ସାମିଲ କରିବା ପାଇଁ ଚାଷୀ ଭାଇ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟ ସହିତ ଯୋଗାଯୋଗ କରିବେ। ପ୍ରାଣୀ ଚିକିତ୍ସକଙ୍କ ସହ ଯୋଗାଯୋଗ କଲା ପରେ ସେ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଫର୍ମ ଦେବେ। ସେଇ ଫର୍ମରେ ଆପଣ ନିଜର ଆପ୍ଲିକେସନ୍ ଏବଂ ବିବରଣୀ ଦେଇ ଆପଣ ଆପ୍ଲାଏ କରିବେ। ବ୍ଲକ ସ୍ତରରେ ଗୋଟିଏ ଚୟନ କମିଟି ଅଛି ବା ସ୍କ୍ରୁଟିନି କମିଟି ଅଛି, ଯେଉଁଥିରେ କି ବ୍ଲକ ଭେଟେନାରୀ ଅଫିସର ଅଛନ୍ତି ଚେୟାରମ୍ୟାନ୍ ଏବଂ ସମ୍ପୃକ୍ତ ଅଞ୍ଚଳର ଲାଇଭଷ୍ଟକ୍ ଇନ୍ସପେକ୍ଟର ଅଛନ୍ତି ସଭ୍ୟ ଏବଂ ମିଶନ ଶକ୍ତିର BPC ଅଛନ୍ତି ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସିଏ ଅଛନ୍ତି ମଧ୍ୟ ଜଣେ ସଭ୍ୟ। ଏମାନେ ଆପଣଙ୍କର ଜାଗାକୁ ଯାଇକି ଦେଖିବେ ଆପଣମାନେ କେତେ ଦୂର ୟାକୁ ସଫଳ କରିପାରିବେ, ଜାଗା ଅଛି ନା ନାହିଁ କିମ୍ବା ଇଲେକ୍ଟ୍ରିସିଟିର ସୁବିଧା ଅଛି ନା ନାହିଁ। ଏସବୁ ଜାଣିଲା ପରେ ଆପଣଙ୍କର ସେଇ ଫର୍ମଟିକୁ ସମ୍ପୃକ୍ତ ଜିଲ୍ଲାର CDVOଙ୍କ ପାଖକୁ ଫରୱାର୍ଡ଼ କରିବେ। CDVO ତାହାକୁ ନେଇ ସମସ୍ତ ଆପ୍ଲିକେସନକୁ ନେଇ ଜିଲ୍ଲାପାଳଙ୍କର ଆପ୍ରୁଭାଲ୍ କଲା ପରେ ଚାଷୀମାନଙ୍କୁ ଗୋ ହେଡ୍ ଲେଟର୍ ଦିଆଯିବ। ଗୋ ହେଡ୍ ଲେଟର୍ ଦେଲା ପରେ ଚାଷୀ ଭାଇମାନେ 6 ମାସ ଭିତରେ ପ୍ରକଳ୍ପଟିକୁ ଶେଷ କରିବେ। ଏହା ଏକ ଗୋଟେ ସୁନ୍ଦର ପ୍ରକଳ୍ପ, ଯେଉଁଥିରେ କି 1,77,000 ଟଙ୍କା ଭିତରେ ଡିପ୍ ଲିଟର ମାଧ୍ୟମରେ ମାଂସାଳ କୁକୁଡ଼ା ଚାଷ କରିପାରିବେ ଏବଂ ମାସିକ 10ରୁ 12 ହଜାର ଟଙ୍କା ଲାଭ କରିପାରିବେ। କାହିଁକି ନା 500 କୁକୁଡ଼ା ଯଦି ଗୋଟେ ଚାଷୀ ପାଳନ କରନ୍ତି, ତାହେଲେ ତାକୁ ଦେଢ଼ ମାସ ଭିତରେ ସେ ବୃଦ୍ଧି ଘଟି ବିକ୍ରି ଯୋଗ୍ୟ ହୋଇପାରିବ। ସେଥିରେ ସିଏ ଗୋଟିଏ ଗୋଟିଏ କୁକୁଡ଼ା ପିଛା ଯଦି 50 ଟଙ୍କା, 40 ଟଙ୍କାରୁ 50 ଟଙ୍କା ଲାଭ ହୁଏ, ତାହେଲେ 5 କୁକୁଡ଼ାରୁ ସେ 2000ରୁ 2500 ଟଙ୍କା ଲାଭ ପାଇପାରିବ। 2 ମାସରେ ଯଦି 20,000ରୁ 25,000 ହେଲା, ତାହେଲେ ମାସକୁ 10,000ରୁ 12,000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବ। ତେଣୁକରି ପ୍ରଥମେ ଯେତେବେଳେ ଗୋ ହେଡ୍ ଲେଟର୍ ଦିଆଯିବ, ସେତେବେଳେ ସିଏ ନିଜ ଘର କାମ ଆରମ୍ଭ କରିବ। 500 କୁକୁଡ଼ା ପାଇଁ 500 ବର୍ଗ ଫୁଟ ଜାଗା ଦରକାର, ବେଶୀ ଦରକାର ନାହିଁ। ଏଥିରେ ଆପଣମାନଙ୍କୁ ଆମର ପ୍ରାଣୀପାଳନ ବିଭାଗର ଯେଉଁ ଅଛନ୍ତି କର୍ମଚାରୀ, ଡାକ୍ତର, ସେମାନେ ଆପଣଙ୍କୁ ସହଯୋଗ କରିବେ ଘରଟି କେମିତି କରିବେ। ଘରର କଲା ପରେ ଆପଣଙ୍କୁ ସମୁଦାୟ ସହାୟତା ଯେଉଁଟାକି 71,000 ଟଙ୍କା ଅଛି, ତା'ର 40% ବା 28,400 ଟଙ୍କା ଆପଣଙ୍କୁ NEFT ମାଧ୍ୟମରେ ପାସବୁକ୍କୁ ପଳେଇଯିବ, ପାଇଯିବେ ଆପଣ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ନିଜେ କୁକୁଡ଼ା ଚିଆଁ ନିଜେ ସଂଗ୍ରହ କରିବେ, ଦାନା ସଂଗ୍ରହ କରିବେ, ଦାନା ପାତ୍ର, ପାଣିପାତ୍ର ସଂଗ୍ରହ କରି ଆପଣଙ୍କ ଫାର୍ମଟିକୁ ସମ୍ପୂର୍ଣ୍ଣ କରିବେ। ସମ୍ପୂର୍ଣ୍ଣ କଲା ପରେ ବାକି ଯେଉଁ ସବସିଡ଼ି ବା ସହାୟତା ଅଛି, ତା'ର 60 ଭାଗ, ଯେଉଁଟାକି 42,600 ଟଙ୍କା ଆପଣଙ୍କୁ ପୁଣି ପ୍ରଦାନ କରାଯିବ, ଯେଉଁଥିରେ କି ଆପଣଙ୍କର ପାସବୁକ୍କୁ ସେଇଟା ଡାଇରେକ୍ଟ ପଳାଇବ NEFT ମାଧ୍ୟମରେ। ଆପଣ ଏମିତି ଭାବେ ଏଇଟାକୁ ପାଇଗଲା ପରେ ସେଇ କାର୍ଯ୍ୟକ୍ରମ ଯେଉଁଟା 5 ଟିକିଆ କୁକୁଡ଼ାକୁ ଆପଣ ଚାଲୁ ରଖିବେ ଏବଂ ଆଗାମୀ ଦିନରେ ତାକୁ ପୁଣି ବୃଦ୍ଧି କରିବାରେ ମଧ୍ୟ ଏହା ସହାୟକ ହେବ, ଯାହାଦ୍ୱାରା କି ଆପଣ ଲାଭବାନ ହେବେ। ଆପଣଙ୍କ ଲାଭବାନ ହେବା ସାଙ୍ଗେ ସାଙ୍ଗେ ଅନ୍ୟ ଚାଷୀମାନଙ୍କୁ ମଧ୍ୟ ଆପଣ ଏଥିରେ ସମ୍ପୃକ୍ତ କରିବେ। ଅନ୍ୟ ଚାଷୀମାନେ ମଧ୍ୟ ଆପଣଙ୍କଠୁ କୁକୁଡ଼ା ନେଇ ସେମାନେ ବିକ୍ରି କରିକି ନିଜର ଗୁଜୁରାଣ ମେଣ୍ଟାଇବେ। ସେଇଠୁ ସେମାନେ ଅନ୍ୟମାନେ ନେଇକି ତାକୁ ବିଭିନ୍ନ ପ୍ରକାର ଭ୍ୟାଲ୍ୟୁ ଏଡ଼ିଡ୍ ପ୍ରଡ଼କ୍ଟ, ଯେଉଁଟାକି ଚିକେନ୍ ପକୋଡ଼ା ହେଉ, କବାବ ହେଉ, ଶର୍ମା ହେଉ, ଏହି ପ୍ରକାର ସବୁ ବିକ୍ରି ବଟା କରି ସେମାନେ ମଧ୍ୟ ଜୀବିକା ନିର୍ବାହ କରିପାରିବେ। ଆପଣ ଜଣେ ପ୍ରେରଣାର ଉତ୍ସ ହୋଇପାରିବେ। ତେଣୁକରି ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ସାମିଲ ହେବା ଏବଂ ବ୍ରଏଲର କୁକୁଡ଼ା ପାଳନ କରି ନିଜର ଗୁଜୁରାଣ ମେଣ୍ଟାଇବା। ସରକାରଙ୍କ ତରଫରୁ ଏ ବର୍ଷ ଯେଉଁ ଅଛି 4120ଟି, ଯେଉଁମାନଙ୍କର ଆହୁରି ନିହାତି ଆହୁରି ଯଦି ଆବଶ୍ୟକ ପଡ଼ିବ, ଯେଉଁ ଚାଷୀମାନେ ଆଗ୍ରହୀ ହେବେ, ଏଇ ଟାର୍ଗେଟ୍ ପରେ ମଧ୍ୟ ସେମାନଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା ଅଛି ବୋଲି ଆମର ସମ୍ମାନୀୟ କମିଶନର ସାର୍ କହିଛନ୍ତି।